ଚାରୋଟି ନିର୍ବାଚନରେ ପରାସ୍ତ ଆଉ ଚାରୋଟି ନିର୍ବାଚନରେ ଶିରୋପା ପିନ୍ଧିଥିବା ବିଜୟ ମହାପାତ୍ରଙ୍କର ଏବେ ପରିସ୍ଥିତିକୁ ନେଇ ଉଠିଛି ଅନେକ କଳ୍ପନା ଜଳ୍ପନା। ନିକଟରେ ପାଟକୁରା ନିର୍ବାଚନ ବିଜୟଙ୍କ ପରାଜୟ ତାଙ୍କୁ ଅନେକ ପ୍ରଶ୍ନବାଚୀର ଘେର ଭିତରକୁ ଠେଲି ଦେଇଛି। ବିଜୟଙ୍କ ସଫେଇ ପ୍ରଶ୍ନ ତଥା ନବୀନଙ୍କ ପ୍ରତି ତାଙ୍କର କ୍ଷୋଭ ଭିତରେ ବି ଆଗାମୀ ଦିନଗୁଡ଼ିକରେ ବିଜୟଙ୍କ ପାଇଁ କ'ଣ ରହିଛି ବିଜୟ ସମ୍ଭାବନା, ସେ କଥା କହିବା ମୁସ୍କିଲ। 30 ବର୍ଷ ବୟସରେ ବିଜୟ ମହାପାତ୍ର ଓଡ଼ିଶା ରାଜନୀତି ମଇଦାନରେ ପାଦ ରଖିଥିଲେ। 10 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ବିଜୁ ମନ୍ତ୍ରିମଣ୍ଡଳରେ ପ୍ରଭାବଶାଳୀ ନେତା ଭାବେ ବିଜୟଙ୍କୁ ଜାଣିଗଲେ ଲୋକେ। ଉଭୟ ବିଜୁଙ୍କ ପଟଶିଷ୍ୟ ଓ ସୁପର ଚିଫ୍ ମିନିଷ୍ଟର ଭାବେ ବିଜୟଙ୍କ ରାଜନୈତିକ ପରିଚୟ ବେଶ୍ ମଜବୁତ ଥିଲା। ତାପରେ ପାଖାପାଖି 20 ବର୍ଷ ଧରି 1980 ମସିହାରୁ 2000 ପର୍ଯ୍ୟନ୍ତ ବିଜୟ ଥିଲେ ରାଜନୀତିର ମଜବୁତ ଖେଳାଳି। ଜନତା ଦଳ, ଜନତା ପାର୍ଟି ତରଫରୁ ଲଗାତାର ଚାରିଥର ବିଜୟ ତାଙ୍କୁ ଭବିଷ୍ୟତର ମୁଖ୍ୟମନ୍ତ୍ରୀ ଭାବେ ବୟାନ କରିଥିଲା। ଏପରିକି ବିଜୁଙ୍କ ଦେହାନ୍ତ ପରେ ବିଜେଡ଼ି ଦଳ ଗଠନରେ ତାଙ୍କର ବଡ଼ ଭୂମିକା ମଧ୍ୟ ରହିଥିଲା। କିନ୍ତୁ 2000 ମସିହା ବେଳକୁ ବିଜୟଙ୍କ ହାତମୁଠାରୁ ଖସିଲା ଶକ୍ତି ଓ ସାମର୍ଥ୍ୟ। ଗୋଟି ଚାଳନା ଫେଲ୍ ହେଲା, ଆକ୍ରୋଶର ଶିକାର ହେଲେ ଏବଂ ଏମିତି ଭାବରେ କ୍ଷତବିକ୍ଷତ ହୋଇ ବିଜୟ ଏକ ନୂଆ ବିକଳ୍ପର ଆହ୍ୱାନର ସମ୍ମୁଖୀନ ହେଲେ। 1980, 85, 1990, 95ରେ ଚାରି ଚାରିଥର ବିଧାନସଭାକୁ ଉନ୍ନୀତ ହୋଇଥିଲେ ବି 2000 ପରଠାରୁ ଏ ଯାଏଁ ବିଧାନସଭାର ମୁହଁ ଦେଖିନଥିବା ବିଜୟ ଏଇ 19 ବର୍ଷ ଭିତରେ ଏକ ଅଭିଶପ୍ତ ରାଜନୈତିକ ଇତିହାସକୁ ବହନ କରିଛନ୍ତି। 2000 ମସିହାରେ ବିଜେପି ବିଜେଡ଼ି ମେଣ୍ଟ ସମୟର କଥା। ସେତେବେଳେ ବିଜୟ ଥିଲେ ପାର୍ଲାମେଣ୍ଟ ଆଫେୟାର୍ସ କମିଟିର ମୁଖ୍ୟ ଏବଂ ସେତେବେଳେ ନବୀନ ପଟ୍ଟନାୟକ ଥିଲେ ଦଳର ସଭାପତି। ପାଟକୁରା ପାଇଁ ବିଜୟ ତ ନାମାଙ୍କନ ପତ୍ର ଦାଖଲ କରିଥିଲେ, କିନ୍ତୁ ଅପ୍ରତ୍ୟାଶିତ ଭାବେ ଶେଷ ମୁହୂର୍ତ୍ତରେ ଦଳୀୟ ଟିକଟରୁ ବଞ୍ଚିତ ହୋଇଥିଲେ, ଯାହା ସମସ୍ତଙ୍କୁ ହତବାକ କରିଦେଇଥିଲା। ଏଇଠାରୁ ଆରମ୍ଭ ହେଲା ବିଜୟଙ୍କ ପତନର ପର୍ବ। 2000ରୁ 2019 ପର୍ଯ୍ୟନ୍ତ ବିଜୟଙ୍କୁ ଦେଇପାରିନି ଭାଗ୍ୟ କେବେ ହେଲେ ସଫଳତା। ହେଲେ ଶେଷ ସୁଯୋଗ ପାଟକୁରା ନିର୍ବାଚନ ଥିଲା, କିନ୍ତୁ ତାହା ମଧ୍ୟ ବିଜୟଙ୍କ ହାତରୁ ଚାଲିଯିବା ପରେ ଆଉ ଏକ ଦୁର୍ଭାଗ୍ୟଜନକ ଘଟଣା ହୋଇ ବିଜୟଙ୍କ ରାଜନୈତିକ ଇତିହାସରେ ଯୋଡ଼ି ହୋଇଗଲା। ଆଗକୁ 2024ର ନିର୍ବାଚନ, କିନ୍ତୁ ବିଜୟ ନିର୍ବାଚନରେ ଲଢ଼ିବେ ତ? ଯଦି ଲଢ଼ିବେ, କେମିତି ଲଢ଼ିବେ? ସମ୍ପ୍ରତି 70 ବର୍ଷରୁ ଅଧିକ ବୟସ୍କ ଥିବା ଲୋକଙ୍କୁ ବିଜେପି ଟିକଟ ଦେବାକୁ କୁନ୍ଥୁ କୁନ୍ଥୁ ହେଉଥିବାରୁ 2024 ବର୍ଷରେ ବିଜୟଙ୍କୁ ହୋଇଥିବ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ। ଆଗରୁ ତ ବିଜୟ ନିଜର ନିଜସ୍ୱ ଦଳ ଗଢ଼ି ଫେଲ୍ ମାରିଥିଲେ। ଏବେ ବିଜେପି ଟିକଟ ନଦେଲେ କରିବେ କ'ଣ? ଆଉ କେଉଁ ଦଳକୁ ଭରସା କରିବେ ବିଜୟ, ଅଥବା ପୁଣି ସାଲିସ କରିବେ ଆଉ ଥରେ ବିଜେଡ଼ି ସହ? ରାଜନୀତି ମଇଦାନର ପୋଖତ ଖେଳାଳି ବିଜୟ ମହାପାତ୍ର ବର୍ତ୍ତମାନ ଭାଗ୍ୟର ବିପର୍ଯ୍ୟୟରେ ନୀରବ ପାଲଟି ଯାଇଛନ୍ତି। କିନ୍ତୁ ତାଙ୍କ ସଦ୍ୟତମ ଘୋଷଣା ଯେ ତାଙ୍କୁ ଭବିଷ୍ୟତରେ କେଉଁ ଆଡ଼କୁ ଟାଣିବ, ସେ କଥା ସମୟ କହିବ।